ଶୁଭ ସକାଳ, ସର୍ବମଙ୍ଗଳ। ତମ ସାମ୍ନାରେ ମୁଁ ହସି ହସି ଗୋଟେ ପ୍ରସଙ୍ଗଟେ ଆଣିଛି, ମାନେ ଏହା ନିଶ୍ଚିତ ଭାବରେ ଆକର୍ଷଣୀୟ ତ ହେଇଥିବ, ଯୁକ୍ତିଯୁକ୍ତ ମଧ୍ୟ। ୟେସ୍, ବହୁତ ଯୁକ୍ତିଯୁକ୍ତ ଏବଂ interesting also, very very interesting କଥାବସ୍ତୁଟେ। ଆକୁ ତର୍କ ବିତର୍କ ମାଧ୍ୟମରେ ତ ସମାଧାନ କରିବା ଭାରି କଷ୍ଟ। ପ୍ରସ୍ତୁତ ହେଇଯାଆନ୍ତୁ। ବିଷୟଟି କ'ଣ? ବଳି ପ୍ରଥା, ରାଇଟ୍? ଏବେ ବଳି ପ୍ରଥା ଉପରେ ଅନେକ ପ୍ରଶ୍ନ ଲକ୍ଷ ଲକ୍ଷ ମାନ ଲୋକଙ୍କ ମଧ୍ୟରେ ଉଠୁଛି, ଏହା ଠିକ୍ ନା ଭୁଲ, ଠିକ୍ ନା ଭୁଲ? ଆର ଉତ୍ତର ମୁଁ ଆପଣଙ୍କୁ ଆଜି ଦେବି। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କିଛି ସୁବିଧା ଅସୁବିଧା, କିଛି ସନ୍ଦେହ ହେଲେ କମେଣ୍ଟ ବି ଆପଣ କରିପାରିବେ। ମୁଁ ସେ ବିଷୟରେ ବା ଏଭଳି ବିଷୟରେ ପୁଣି ଭାବି ଆପଣଙ୍କୁ କିଛି କହିବି। Ready, start now. ଅହିଂସା ପରମ ଧର୍ମ ଗୋଟେ ସାଇଡ଼୍ ରଖନ୍ତୁ, ଲେଖା ହେଇଥାଉଛି ମନ୍ଦିର ମାନଙ୍କରେ। ବଳି ପ୍ରଥା ଆଉ ଗୋଟେ ସାଇଡ଼୍ ରଖନ୍ତୁ। କେମିତି ଅଛି ବିଷୟ? ଯୁକ୍ତିଯୁକ୍ତ। ଆପଣ କେଉଁଟା କରୁଛନ୍ତି ନା ଦୁଇଟା ଯାକ କରୁଛନ୍ତି? ଯଦି ଦୁଇଟା ଯାକ କରୁଛନ୍ତି ତ ଆପଣଙ୍କର କୌଣସି ନିଷ୍ପତ୍ତି ଠିକ୍ ହେଇନାହିଁ। ଆପଣମାନେ କହିବେ ଅହିଂସା ପରମ ଧର୍ମ, ମନ୍ଦିର ପଛପଟେ ସେପଟେ କୁକୁଡ଼ା ଛେଳି ସବୁ ଇତ୍ୟାଦି ଇତ୍ୟାଦି ଆମେ ସାକ୍ରିଫାଇସ୍ କରୁଛେ, ହଁ କି ନାହିଁ? ସତ୍ୟକୁ ପ୍ରମାଣ ଆବଶ୍ୟକ ନାହିଁ, ରାଇଟ୍? ତ ଏବେ ଏଇଟା ଆମର ପୂର୍ବ କାଳରୁ ଋଷି ମୁନି ଋଷିମାନେ, ରଜାମାନେ ଯେଉଁ ଥିଲେ, ସମ୍ରାଟ ଏକରାଟ ଏମାନେ, ଏମାନଙ୍କୁ ସେମାନେ ପ୍ରସ୍ତାବ ଦେଇଥିଲେ ଯଜ୍ଞ କରିବ, ଏସବୁ ବଳି ପ୍ରଥା କରିବ। କାହିଁକି କହିଥିଲେ? ତାର କିଛି ନା ରହସ୍ୟ ନିଶ୍ଚିତ ଭାବରେ ଅଛନ୍ତି। ଦେଖନ୍ତୁ ଆପଣମାନେ, ମୁଁ ଏହାର ଯୁକ୍ତିକୁ ଉପସ୍ଥାପନ କରୁଛି ଏଭଳି ଭାବରେ ଯାହା ତୁମକୁ ନିଶ୍ଚିତ ପସନ୍ଦ ଆସିବ। ୟେସ୍, ଆଚ୍ଛା, କ'ଣ ନା ଏ ବଳି ପ୍ରଥା କରିବା ଫଳରେ ଲାଭ କ'ଣ? ବହୁତ ଲାଭ ବି ଅଛି। ମୁଁ ଆପଣଙ୍କ ବିଚାରକୁ ଏଭଳି ଏକ ନୂଆ ବିଷୟଟେ ଆଣିଛି। ଦେଖନ୍ତୁ, ସେତେବେଳେ ଯେଉଁ ଋଷି ମୁନିମାନେ ରଜାମାନଙ୍କୁ ସମ୍ରାଟମାନଙ୍କୁ ବଳି ପ୍ରଥା ପାଇଁ ବୋଲି କହୁଥିଲେ, ବୋଲେ ସେମାନେ କ'ଣ ଗୋଟେ ଭାବି ଚିନ୍ତି ସମାଜର ମଙ୍ଗଳ ଉଦ୍ଦେଶ୍ୟରେ ହିଁ ବଳି ପ୍ରଥା କରିଥିବେ। ଏ ବଳି ଦ୍ୱାରା ସେ ପଶୁର ଅମଙ୍ଗଳ ହେଉଛି, କିନ୍ତୁ ମନୁଷ୍ୟ ସମାଜର ମଙ୍ଗଳ ହେଉଥିବ। ଏହାର ଯୁକ୍ତିଯୁକ୍ତ ମୁଁ ଉପସ୍ଥାପନା କରିବାକୁ ଯାଉଛି। ସାବଧାନରେ, ଶ୍ରଦ୍ଧାରେ ବିଷୟଟିକୁ ଗମ୍ଭୀର ଭାବରେ ବିଚାରକୁ ନିଅନ୍ତୁ, କାରଣ ଇଏ ସାମାନ୍ୟ ବିଷୟ ନୁହେଁ। ନମ୍ବର 1 ଆଜ୍ଞା, ଇଏ ସୃଷ୍ଟିର ନିୟମକୁ ଦେଖନ୍ତୁ, ଗୋଟେ ପଟ ରଖନ୍ତୁ, ମନୁଷ୍ୟର ନିୟମକୁ ଗୋଟେ ପଟ ରଖନ୍ତୁ, ବା ପ୍ରକୃତିର ନିୟମକୁ ଆଉ ଗୋଟେ ପଟ ରଖନ୍ତୁ। ଟ୍ରାୟାଙ୍ଗୁଲାର ହେଉଛି ଇଏ। ଆଇନ ଭିତରେ ଆପଣ ନ ମାରିଲେ ମଧ୍ୟ ପ୍ରକୃତି ମାରି ମାରି ଯାଉଛି, ହଁ କି ନାହିଁ? ଏଠିକି କ'ଣ ଯୁକ୍ତି ରଖିବେ? କାହାକୁ ଦୋଷୀ କହିବେ? ବଡ଼ ମାଛ ଛୋଟ ମାଛ ଖାଉଛି କି ନାହିଁ? ବିଲେଇ ତ ତା ଛୁଆକୁ ବି ଖାଇଦେଉଛି ଆଜ୍ଞା। ଏଥିରେ ବିଚିତ୍ର କ'ଣ ଅଛି? ତ ଆମେ ଯଦି ଫୁଡ଼୍ ଚେନ୍ ସିଷ୍ଟମଟା ଦେଖିବା, ଖାଦ୍ୟ ଶୃଙ୍ଖଳା ବୋଲିବେ ତାକୁ, ସୃଷ୍ଟିର ଭଗବାନ ତିଆରି କରିଥିବା ଜିନିଷ, ଆମ ହାତରେ କିସ୍ ଅଛି ଆଜ୍ଞା? ଏଠି ଯଦି ଦେଖିବା ବୋଲେ ଗୋଟେ ପଶୁ ଗୋଟେ ପଶୁ ଖାଉଛି, ଗୋଟେ ପକ୍ଷୀ ଗୋଟେ ପକ୍ଷୀ ଖାଉଛି, ରାଇଟ୍? ଆଉ କୀଟ ପତଙ୍ଗ ଖାଉଛନ୍ତି, ଅନ୍ୟମାନଙ୍କୁ ପକ୍ଷୀମାନେ ଖାଉଛନ୍ତି, ଆମମାନେ ବି ଖାଉଛେ, ମାଛ ଚିଙ୍ଗୁଡ଼ି ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଯଦି ନ ଖାଇଥିଲେ କ'ଣ ହେଇଥାନ୍ତା ଭାବନ୍ତୁ, ନମ୍ବର 1। ଯଦି ସେମାନେ ନ ମରୁଥିଲେ କ'ଣ ହେଇଥାନ୍ତା ଭାବନ୍ତୁ, ନମ୍ବର 2। ନମ୍ବର 3, ଯଦି ଆପଣଙ୍କର ବାପା, ଜେଜେବାପା, ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପା, ତାଙ୍କ ମା, ତାଙ୍କ ମା ହେଇକରି ଘରେ ମୋର ଗୋଟେ 70 ଜଣ ରହିବେ ଆପଣଙ୍କର, ଦୁଇଟା, ଗୋଟେ ବାପା ଗୋଟେ ମା। ଏବେ ତାଉଣୁ ଆମର ପିଲାମାନେ ଏତେ ଟେନସନ୍, ଏତେ ଡିପ୍ରେସନ୍ ଭିତରକୁ ପଳେଇ ଯାଉଛନ୍ତି ଯେ କେହି କେହି ସୁଇସାଇଡ଼୍ ବି କରିଦେଉଛନ୍ତି, ହଁ କି ନାହିଁ? ଆଉ ଯଦି ସେମାନେ ଥାନ୍ତେ ବାପା ଜେଜେବାପା, ଯଦି ଭଗବାନଙ୍କର ଲ ଅଫ୍ ନେଚରକୁ ଆଉ ପ୍ରକୃତିର ନିୟମକୁ ଆମେ କାଟି ଦେଇକରି ସମସ୍ତେ ବଞ୍ଚିଥାନ୍ତୁ ବୋଲିବା, ମଲାବେଳେ ଟିକେ କାନ୍ଦୁଛେ ମଧ୍ୟ ଆମେ ମରିଗଲେ ବୋଲିକି। ମାତ୍ର ସେମାନେ ଯଦି ବଞ୍ଚିଥାନ୍ତେ ବୋଲେ ବେଶୀ କାନ୍ଦିଥାନ୍ତେ। ଆମେ ମରିଯିବାରୁ ଟିକେ କାନ୍ଦି ଦେଉଛେ, 4 ଦିନ ପରେ ଭୁଲି ଯାଉଛେ, ସେ ଚାପ୍ଟର କ୍ଲୋଜ୍ ହେଇଯାଉଛି। କିନ୍ତୁ ବଞ୍ଚିଥିଲେ ଆରେ ସବୁଦିନ କାନ୍ଦିବାକୁ ପଡ଼ୁଛି ରେ ବାପା ବୋଲିକି ବୋଲିଥାନ୍ତେ। ଗୋଟେ ବାପା ଗୋଟେ ମାଆକୁ ସମ୍ଭାଳିଲା ବେଳକୁ ଅସୁବିଧା। ପ୍ରକୃତିର ନିୟମ, ଭଗବାନଙ୍କର ନିୟମ ଦେଖନ୍ତୁ, ଆମେ କିଛି ପରିବର୍ତ୍ତନ କରିପାରିବାନି। ଏଠି ସତ୍ୟାସତ୍ୟ କ'ଣ, ବଳିପ୍ରଥା ଠିକ୍ ନା ଭୁଲ ଆମେ ଦେଖିବାକୁ ପଡ଼ିବ, ରାଇଟ୍?
ମୁନି ଋଷିମାନେ କହିବାଟା ମାନେ ଏଇଟା କଦାପି ଭୁଲ ହେଇନଥିବ, ମୁଁ ଭାବୁଛି। ଏଇଟା ମୋର ଚିନ୍ତାଧାରା। ସେମାନେ ବହୁତ ଭାବି କହିଥିବେ। କ'ଣ ହେଲା ବେଳେ ଆକ୍ଚୁଆଲି ଗୋଟେ ସମୟରେ ଯେତେବେଳେ ବିଦ୍ୟୁତ ନଥିଲା, ଅନ୍ଧକାରମୟ ଜଗତରେ ଇଏ ସବୁ ଭୂତ ପିଶାଚ ରାକ୍ଷସ ଇଏ ସମସ୍ତଙ୍କର ପ୍ରବଳତା ବସିଥିଲା। ସେମାନେ ଗାଁ ଗହଳିରେ ପଶି ଲୋକମାନଙ୍କୁ ଖାଇଦେଉଥିଲେ, ପଶୁପକ୍ଷୀମାନଙ୍କୁ ଉଠେଇ ଦେଉଥିଲେ। କାହିଁକି ବୋଇଲେ ଆଜ୍ଞା ଭୋକ, ହଙ୍ଗର। ଇଏ ଭୋକ ଯେଉଁଟା ରହୁଛି କ୍ଷୁଧା, ଇଏ କ୍ଷୁଧା ତୃଷ୍ଣା ମେଣ୍ଟାଇବା ପାଇଁ କେଉଁ ରିଲେସନ୍ କିଏ ଦେଖିବନି, ନା ବାପା ନା ପୁଅ ନା ମା ନା ଝିଅ। ଆପଣ ଜାଣିଛନ୍ତି ଏଇଟା ଭଲ ଭାବରେ। ଭଗବାନ ଏ ଯେଉଁ କ୍ଷୁଧା ସୃଷ୍ଟି କରିଛନ୍ତି, ପୂର୍ବ କାଳରେ କ'ଣ ହେଇଥିଲା, ଗୋଟେ ସମୟରେ ଖାଦ୍ୟର ଅଭାବ ଏଭଳି ହେଲା ଯେ ଯେଉଁମାନେ କି ମରୁଭୂମି ଜଙ୍ଗଲ ଇତ୍ୟାଦିରେ ରହୁଥିଲେ, ସେମାନଙ୍କୁ ଯେତେବେଳେ ଖାଦ୍ୟ ମିଳିଲାନି, ଏ ଆମର ଭେଜିଟେରିଆନ୍ ଖାଦ୍ୟ ମିଳିଲାନି, ସେମାନେ ବାଧ୍ୟ ହେଇକି ପଶୁ ପକ୍ଷୀ ମାରିବାର ଆରମ୍ଭ କଲେ ଆଜ୍ଞା। ସେଠୁ ବଳି ପ୍ରଥା ଆରମ୍ଭ ହେଇଗଲା, ରାଇଟ୍। ଆଉ ଚାର୍ଲସ ଡାରୱିନଙ୍କ ଥିଓରି ଦେଖନ୍ତୁ, ସର୍ଭାଇଭାଲ୍ ଅଫ୍ the ଫିଟେଷ୍ଟରେ ମଧ୍ୟ ସେ ଆମକୁ କହିଛି, ସର୍ଭାଇଭାଲ୍ ଫିଟେଷ୍ଟରେ ସବଳ ଦୁର୍ବଳକୁ ଅତ୍ୟାଚାର କରିବାଟା କରିବ ହିଁ, ଯୁଗ ପରିବର୍ତ୍ତନ ହେଉଥିଲେ ବି ଇଏ କରିବ ହିଁ। କେତେ ରାମ ଆସନ୍ତୁ, କେତେ କୃଷ୍ଣ ଆସନ୍ତୁ, କେତେ ହନୁମାନ ଆସନ୍ତୁ, କେତେ ଶିବ ଆସନ୍ତୁ, କେତେ ଅବତାର ନିଅନ୍ତୁ, ପରିବର୍ତ୍ତନ ସୃଷ୍ଟିରେ ହେବନି। ଆଉ ସୃଷ୍ଟିର ସବୁଯାକ ଜିନିଷ ସ୍ଥିର ଅଛି ଆଜ୍ଞା, କେବଳ ମନୁଷ୍ୟ ତାର ପ୍ରକୃତି, ତାର ବ୍ୟବହାର, ତାର ଆଚାର, ତାର ଚାଲିଚଳନ ସବୁ ଚେଞ୍ଜ ହେଇଯାଇଛି। ଆପଣ ଏ ବି ବିଷୟକୁ ଭଲ ଭାବେ ଚିନ୍ତା କରନ୍ତୁ। ହେଲେ ମୁଁ କହୁଥିଲି ଆପଣଙ୍କୁ, ସେଇ ସମୟରେ ଭୂତ ପିଶାଚ ଡାହାଣୀ ଇଏ ସବୁ ଯେଉଁ ଗୁଡ଼ାକ ଅଛି, ଏମାନେ ସମସ୍ତେ ଅତ୍ୟାଚାର ମାନେ ଆକ୍ରମଣ କରିକି ଖାଇଦେଉଥିଲେ। ସେ ସମୟରେ ଋଷିମୁନିମାନେ ଚିନ୍ତା କଲେ, ଆରେ ଭାଇ, ମନୁଷ୍ୟ ସମାଜ ବି ଏମିତି ଧ୍ୱଂସ ହେଇଯାଇପାରେ, ତେଣୁ ଏମାନଙ୍କୁ ତୃପ୍ତି କରିବା ପାଇଁ ଆମକୁ ବଳି ପ୍ରଥା ଦେବା ନିହାତି ଜରୁରୀ। କାରଣ ଭୋକକୁ କିଏ ଅଟକେଇ, ମାନେ କ୍ଷୁଧାକୁ କେହି ଅଟକେଇ ପାରିବେ ନାହିଁ, ସମସ୍ତେ ମୁଣ୍ଡ ପୋତି ଦେବେ। ତେଣୁ ଆମ ମନ୍ଦିର ପଛକାନି ଏବେ ଯେଉଁ ବଳି ଯାକ ଦିଆହେଉଛି, ତାର ରକ୍ତ ଛିଟିକା ହାଡ଼ ଗୁଣ କ'ଣ ଟିକେ ପଡ଼ିଥିବ, ଆମେ ଘରେ ଚିକେନ୍ ଫିକେନ୍ ମଟନ୍ ଫଟନ୍ ଆଣି ଖାଇଲେ ଆମେ ବାହାରେ ପକାଇ ଦେଇଥିବା। ଏ ଯେଉଁ ନିଶାଚର ମାନେ ଆସିବେ, ଏମାନେ ତାହା ଖାଇକି ତୃପ୍ତି ହେଇକି ପଳାଇବେ, ଆମ ଉପରେ ଆକ୍ରମଣ କରିବେନି। ଏ ଥିଲା ତାଙ୍କର ଚିନ୍ତାଧାରା, ଯୁକ୍ତିଯୁକ୍ତ ବି ଏହି କାରଣରୁ ହିଁ ବଳି ପ୍ରଥାଟା ଆରମ୍ଭ ହେଇଛି, ରାଇଟ୍। ମୁଁ ଭାବୁଛି ଏଇଟା ମୋର ଚିନ୍ତାଧାରା, ଆପଣମାନେ ବିଚାର କରନ୍ତୁ। ଫେରେ ଜ୍ଞାନୀ ଜନମାନେ ଥିବେ, ତୁମେ ବି ଏ ଜିନିଷକୁ ନେଇକରି ବିଚାର କରିବା କଥା, ହଁ ସତରେ ହେଇଥିବ କି, ହଁ କି ବୋଲିକି। ଏକର ତ ଆପଣଙ୍କର ଏ ନିରାମିଷ ଖାଇବାର କେବେ ଆରମ୍ଭ ହେଲା ମୁଁ କହିଲି, ଖାଦ୍ୟର ଅଭାବ ଯେବେ ସୃଷ୍ଟି ହେଲା, ବାଧ୍ୟ ହେଇକି ଲୋକମାନେ ପଶୁପକ୍ଷୀ ମାରିକି ଖାଇବାକୁ ପଡ଼ିଥିଲା। ସେ ପରମ୍ପରା ଆସ୍ତେ ଆସ୍ତେ ତା ପୁଅ ତା ପୁଅ ତା ପୁଅ ତା ପୁଅ ଚଲେଇଲେ। ଏହି ହିସାବରେ ନିରାମିଷ ଆସି ଆସିଲା, ନହେଲେ ସମସ୍ତେ ଆମିଷାଶୀ ହେଇଗଲେ, ନହେଲେ ସମସ୍ତେ ନିରାମିଷ ହିଁ ଥିଲେ। ପରିସ୍ଥିତି ବାଧ୍ୟ କଲେ ଆମେ କିଛି ପରିବର୍ତ୍ତନ କରିପାରିବାନି। ପ୍ରକୃତିର ନିୟମ ଗୋଟେ ଅଛି, ଆମେ କ'ଣ କରିପାରିବା ଚିନ୍ତା କରନ୍ତୁ। ଏତେ କଥା କାହିଁକି ଆଜ୍ଞା, ଆପଣ ଦେଖନ୍ତୁ ନା, ମଶା, ଓଡ଼ିଶ, ଜୁକ, ଏ ଯେଉଁ ପ୍ରାଣୀ ଗୁଡ଼ିକ କ'ଣ ଖାଆନ୍ତି ଆଜ୍ଞା? ରକ୍ତ ଖାଆନ୍ତି। କ୍ଷୁଧାକୁ ତ ସେମାନେ କଣ୍ଟ୍ରୋଲ କରିପାରିବେନି, ବାଧ୍ୟ ହେଇକି ଖାଇବେ। ସେମିତି କେଉଁ ପ୍ରାଣୀ ଶାକାହାରୀ ଅଛି, କେଉଁ ପ୍ରାଣୀ ମାଂସାହାରୀ ଅଛି, ଆଉ କ୍ଷୁଧା ସମସ୍ତଙ୍କର ଅସୀମ, ଏମିତି ଭଗବାନ ସୃଷ୍ଟି କରିଦେଇଛନ୍ତି। ତେଣୁ ଜଣେ ଜଣେ ମାରିବାକୁ, ଜଣେ ଜଣେ ଖାଇବାକୁ, ଏସବୁ ଜିନିଷ ଆମର ଫିଲିଙ୍ଗସ୍, ହ୍ୟୁମାନ୍ ଫିଲିଙ୍ଗସ୍ ଏମିତି ଅଛି ସିନା, ଭଗବାନଙ୍କର ଫିଲିଙ୍ଗସ୍ ଏମିତି ନାହିଁ, ତାଙ୍କର ଫିଲିଙ୍ଗଟା ନାହିଁ, ରାଇଟ୍। ମୁଁ ଫିଲିଙ୍ଗ ନାହିଁ ଏଇଥିପାଇଁ କହୁଛି ଯେ ସେ ନ୍ୟାୟାଧୀଶ ହେଇକି ବସୁଛନ୍ତି, ସେ ଦୟାଳୁ ବୋଲିକି ଆମେ କହିପାରିବାନି। ଦୟାଳୁ ହେଲେ ନ୍ୟାୟାଧୀଶ ହେଇପାରିବେନି, ନ୍ୟାୟ ଦେଇପାରିବେନି। ଦୟାଳୁ ହେଲେ ତ ୱାନ୍ ସାଇଡ଼୍ ସପୋର୍ଟ କରିଦେବେ। ଚିନ୍ତା କରନ୍ତୁ, ମୋର କଣ୍ଟ୍ରାଡିକ୍ଟୋରି କଥା ଯାକ ସବୁ ଗୋଟେ କମ୍ପ୍ଲିକେସି ଭିତରେ ଥିବ, ଆପଣ ଟିକେ ଭାବିଲେ ଜାଣିପାରିବେ। ତେଣୁ ଏକ ତ ମୁଁ ତୁମକୁ କହିଲି, ଯଦି ଜଣେ ନ ମରିବ ତ ପରିବାରରେ କେତେ ଅଶାନ୍ତି ହେବ, ପରିବାରରେ ଅଶାନ୍ତି ହେବା ସହିତ ସୃଷ୍ଟିରେ କେତେ ଅଶାନ୍ତି ହେବ, ସେ ବଡ଼ ପରିବାର ଚଲାଇବା ବ୍ୟକ୍ତି ଭଗବାନଙ୍କୁ ଜଣାଅଛି। ତେଣୁ ସେ ଏ ନିୟମ କରିଛନ୍ତି, ଫୁଡ଼୍ ଚେଇନ୍, ଖାଦ୍ୟ ଶୃଙ୍ଖଳା। ଏଠି ଅହିଂସା ପରମ ଧର୍ମ କେବଳ ବଚନ ମାତ୍ର, ସମ୍ଭବ ହେବା ବହୁତ କଷ୍ଟସାଧ୍ୟ। ତା ବୋଲି ମୁଁ କହୁନି ଆପଣମାନେ ଛାଡ଼ି ଦିଅନ୍ତୁ ଏଇଟା ବୋଲିକି। ଅହିଂସା ଏକ ସୁନ୍ଦର ବିଷୟ, ଏହାକୁ ଅବଲମ୍ବନ କରିବା ଦରକାର। ଅହିଂସା ବୋଲେ କୁକୁଡ଼ା ଛେଳି ମାରିବା, ଅନ୍ୟଙ୍କୁ ଅତ୍ୟାଚାର କରିବା, ହିଂସା କରିବା, ଏଇଟା ଅହିଂସା ନୁହେଁ। ଆପଣଙ୍କର ଶବ୍ଦରେ ବି କଠିନତା ଯଦି ଆସିଲା, ହୃଦୟକୁ ଯଦି ସେ ଧକ୍କା ଦେଲା, କେହି ଯଦି ଜଣେ ଚମକି ପଡ଼ିଲା ଆପଣଙ୍କ କଥାରେ, କେହି ଯଦି ଆପଣଙ୍କ କଥାକୁ ଗ୍ରହଣ କରି ଦିନ ପର୍ଯ୍ୟନ୍ତ ସେ ବାରମ୍ବାର ତାକୁ ବିଚାର କରିନେଲା, ଇଏ ମୋତେ ଏମିତି କାହିଁକି କହିଲା, ତ ଜାଣନ୍ତୁ ସେ ଶବ୍ଦକୁ ସେ ଚିନ୍ତା କରୁଥିଲା ବେଳେ ଯେତେ ନିଶ୍ୱାସ ଛାଡ଼ିବ, ତାର ସବୁ ପ୍ରତିଫଳ ଆମକୁ ହିଁ ଭୋଗିବାକୁ ପଡ଼ିବ, ଆଉ କିଏ ଭୋଗିବେ ନାହିଁ ଆଜ୍ଞା। ତେଣୁ ଯେତେବେଳେ ଶବ୍ଦ ଉଚ୍ଚାରଣ କରିବ, ଏଠି ମଧ୍ୟ ହିଂସା ନା ଅହିଂସାକୁ ବିଚାର କରି ଗୋଟେ ଶବ୍ଦ କହିବ। ଏଥିପାଇଁ ଆମ ବଡ଼ ଲୋକମାନେ କହିଛନ୍ତି, ଗୋଟିଏ ଶବ୍ଦ କହିଲା ଫଳରୁ 100 ଥର ଚିନ୍ତା କର ବୋଲି। ଆର ପ୍ରବାହ ସେମାନେ ଜାଣିଥିଲେ।
ଓକେ, ସେଇଟା ଅଲଗା ଟପିକ୍ ଆଜ୍ଞା, ସେଇଟା ଆଉ ଗୋଟେ ଦିନ ଚର୍ଚ୍ଚା କରିବା, ବଚନ ବିଷୟରେ ଅଲଗା ଜିନିଷ। କିନ୍ତୁ ଏଇ ଦୃଷ୍ଟିରୁ ମୁଁ ଭାବୁଛି ଏ ଯେଉଁ ମାନବ ସମାଜକୁ ରକ୍ଷା କରିବା ପାଇଁ ସେ ଋଷି ମୁନିମାନେ ପୂର୍ବ କାଳରୁ ହିଁ ବଳିଦାନ ପ୍ରଥା ଆରମ୍ଭ କଲେ। ଏହାର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ମାନବ ସମାଜକୁ ଏ ନିଶାଚର, ପିଶାଚ, ଭୂତ, ଡାହାଣୀ ଏମାନଙ୍କ କବଳରୁ ରକ୍ଷା କରିବା ପାଇଁ। କାହିଁକି ଏମାନେ ରାତିରେ ନିଶ୍ଚିତ ଭାବେ ବୁଲୁଛନ୍ତି ଗାଁ ଭିତରେ। ସେମାନେ ସେ ମନ୍ଦିର ପାଖରେ ପଡ଼ିଥିବା ସେ ମାଂସ ଟିକେ, ହାଡ଼ ଟିକେ କି କ'ଣ ଟିକେ ସେ ଜାଗା ଆସିକି ସେମାନେ ସେବନ କରିକି ପଳେଇଯିବେ। ଆଉ ଆମ ଗାଁ ଭିତରକୁ, ଏ ଭିତରକୁ ଆସିବେନି, ଆମ ଲୋକମାନଙ୍କ ଉପରେ ଅତ୍ୟାଚାର କରିବେନି। ଏଇଥିପାଇଁ ମନ୍ଦିରରେ ବଳି ପ୍ରଥା ପ୍ରଚଳିତ ହୋଇଗଲା। ଆଉ ଗୋଟେ କଥା, ଏବେ ବିଲ ବାଡ଼ ଫସଲ କାଟିଲା ବେଳେ ମଧ୍ୟ ଆମେ ଗୋଟେ ଛେଳି ଗୋଟେ, କୁକୁଡ଼ା ଗୋଟେ ଏମିତି କାଟୁଛେ। ଏ ପ୍ରଥା ବି ଅଛି ଆମର। ଏହାର ବି ଏହି ରିଜନ୍ ଯେ କେବଳ ମାନବ ସନ୍ତୁଷ୍ଟ ହୋଇଗଲେ ସୃଷ୍ଟି ସନ୍ତୁଷ୍ଟ ହେବନି ଆଜ୍ଞା। ଏମାନେ ସମସ୍ତେ ନିଶାଚରମାନେ ମଧ୍ୟ ବିପରୀତ ଆମେ ସବୁବେଳେ ଦେଖିବା ଅଛି, ଭଗବାନଙ୍କୁ ବି ପୂଜା ଦେଖିବା ଅଛି, ଏପଟେ ତାଙ୍କର ବିପରୀତ ରୂପକୁ ବି ଦେଖିବା ଅଛି। ଇଏ ରୂପ ଯାକ ସବୁ ଭଗବାନଙ୍କର ହିଁ ରୂପ। ବ୍ରହ୍ମମ ଏକ, ଦୃଶ୍ୟମ ଅଦୃଶ୍ୟମ, ସ୍ଥୂଳମ ସୂକ୍ଷ୍ମମ, ରାଇଟ୍? ତେଣୁ ଆମକୁ ବହୁତ ଗଭୀରରେ ସିରିୟସଲି ଏଗୁଡ଼ାକ ବିଷୟରେ ବେଳେବେଳେ ଭାବି ଜୀବନର ଆନନ୍ଦ ଉଠେଇ ବିଚାର କରି ଆପଣମାନଙ୍କ ସହିତ କିଛି କିଛି ସମୟ ମୁଁ ବିତାଉଥିବି ଆଜ୍ଞା। ଆପଣମାନଙ୍କୁ ପସନ୍ଦ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଆପଣ କ'ଣ ଯଦି ଆଉ ଅଧିକ ଜାଣିବାର ଅଛି ବୋଇଲେ ପଚାରନ୍ତୁ। ମୁଁ ଆପଣମାନଙ୍କ ସହିତ ସମୟ ବିତେଇବାକୁ ପ୍ରସ୍ତୁତ ଅଛି। Thank you very much, thank you very much for watching.